ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ଫେସବୁକ୍ ଶେଷରେ ନିଜର ନାଁ ବଦଳାଇ ଦେଇଛି। ଦୀର୍ଘ 17 ବର୍ଷ ପରେ ଏଣିକି ଫେସବୁକ୍‌ର ମୂଳ କମ୍ପାନୀର ନାଁ ରହିବ ମେଟା। ଏନେଇ ଫେସବୁକ୍‌ର ସିଇଓ ତଥା ପ୍ରତିଷ୍ଠାତା ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍‌ର ନାଁ ଅପରିବର୍ତ୍ତିତ ରହିବ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଛନ୍ତି। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏପରି କରାଯାଇଥିବା ଜଣାଯାଇଛି। ଏଣିକି ଏହା ମେଟା ଭାବେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରେ ତାର ପୂର୍ବ ସୁବିଧା ବ୍ୟବହାରକାରୀଙ୍କୁ ଯୋଗାଇଦେବ। ଏହା ଫେସବୁକ୍‌ର ପ୍ରତିଷ୍ଠାତା ମାର୍କ ଜୁକରବର୍ଗଙ୍କ କର୍ପୋରେଟ୍ ସଂସ୍ଥାର ବ୍ରାଣ୍ଡରେ ଏକ ବୃହତ ପରିବର୍ତ୍ତନ ବୋଲି କୁହାଯାଇଛି। ଲୋକପ୍ରିୟତାର ଉଚ୍ଚରେ ରହି ମଧ୍ୟ ବିଭିନ୍ନ ବିବାଦରେ ଫସିଥିବା ଫେସବୁକ୍‌କୁ ବିଶ୍ୱର ବିଭିନ୍ନ ଦେଶରେ ଯାଞ୍ଚର ସମ୍ମୁଖୀନ ହେବାକୁ ପଡୁଛି। ଏପରି ସମୟରେ ଜୁକରବର୍ଗ କମ୍ପାନୀର ନାଁ ପରିବର୍ତ୍ତନ ଘୋଷଣା କରି ପୁଣି ଥରେ ଲୋକପ୍ରିୟତା ହାସଲ କରିବେ ବୋଲି ଦୃଢ଼ ଆଶା ରଖିଛନ୍ତି।